ପ୍ରେମ ଚାଲିଛି ନା ବ୍ରେକଅପ୍ ନା ଧୋକା?
Love is a part of life. ସେ କେତେବେଳେ ଲୁଚିଯାଏ, କେତେବେଳେ ବାହାରେ। It's depends on the time, depends upon the situation, depends upon the person.
ବାରମ୍ବାର ହବା ଦରକାର କି?
ହଁ, ମୁଁ କହିଲି it's a part of life. ମାନେ ସେମିତି ନୁହେଁ କି ଲଭ୍ ଗୋଟେ ଏମିତି ଜିନିଷ, କେତେବେଳେ ଆସିବ, କ'ଣ ହବ, ତ ସେସବୁ ଜିନିଷ କିଛି ଇଏ ନଥାଏ। ଲଭ୍ କେତେବେଳେ ବି ହେଇଯାଏ।
ନାଇଁ, ଏଇଟା ତ ଜେନେରିକ୍ ହେଇଗଲା। ଆପଣଙ୍କ ଲାଇଫରେ କେତେ ଥର ଆସିଛି, କେତେ ଥର ଯାଇଛି?
ହଁ, ବହୁତ ଥର। ବୟସ ଯେତେବେଳେ ସେଇ ଯୁବ ଅବସ୍ଥାରେ ଥିଲି, ଏବେ ତ ଟିକେ ପରିପକ୍ୱ ଅବସ୍ଥାକୁ ଆସିଗଲିଣି ମୁଁ। ଯେତେବେଳେ ଏଜ୍ ଥିଲା ଗୋଟେ, ଯୋଉ କଲେଜ ଟାଇମ୍ ଥିଲା କି ସେଇ ଯୋଉ ଥାଏ ଗୋଟେ ଚୁଲବୁଲି ଟାଇପ୍ ଟାଇମ୍ ଥାଏ, ହେଇଛି, ବହୁତ ଥର ହେଇଛି। ବହୁତ ଥର ମିନ୍ସ ସେଇ 5 ଟୁ 6 ଟାଇମ୍ସ। କିଛି ଅମଣିଷ ମାନଙ୍କ ସାଙ୍ଗରେ ମୁଁ ପଡ଼ିଥିଲି, ତାଙ୍କ ଆଟ୍ରାକ୍ଟ ଗୋଟେ ଯୋଉ କହନ୍ତି ନା ଆଟ୍ରାକ୍ସନ ହେଇଯିବା, ତ ସେଇ ପ୍ରତି ଟିକେ ଆସକ୍ତି ଭାବ ଆସିଯାଇଥିଲା।
ଆପଣ ଜଣେ ଇଭେଣ୍ଟ ଆଙ୍କର, ଇଭେଣ୍ଟରେ ଏତେ ଲୋକଙ୍କୁ ଆପଣ ହ୍ୟାଣ୍ଡେଲ କରୁଛନ୍ତି।
ଆଜ୍ଞା।
କେମିତି ଜାଣିପାରିଲେନି? 5-6 ଥର ହେଇଗଲା, ପୁଣି ଆପଣଙ୍କୁ ସବୁ ଲୋକ ଠକି ଦେଇ ଚାଲିଗଲେ।
ସେଇଟା ଥାଏ ହଁ, ମୁଁ ଟିକେ ଇମୋସନାଲ।
ଆପଣ ଟିକେ ଇମୋସନାଲ? ତାର ଫାଇଦା ପୁଅମାନେ ଉଠାନ୍ତି?
ବହୁତ ଉଠେଇଛନ୍ତି, ଟିକେ ନାହିଁ, ବହୁତ ଉଠେଇଛନ୍ତି।
5-6 ଥର କେମିତି ହେଇଗଲା? ଜଣେ ମଣିଷ, ଯୋଉ କଥାରେ ଅଛି, ଜଣେ ବାଡ଼ି ଥରେ ହଜେଇଲେ ଦିଥର ଜଗିଦେବା ଦରକାର।
ମୁଁ ଟିକେ ସେଇ ଜ୍ଞାନ ମୋ ପାଖରେ ନାହିଁ, ତେଣୁକରି ବୋଧ ହୁଏ ଯୋଉ କହିଲି ନା, ଯୋଉ ଆସକ୍ତି ଗୋଟେ ମଣିଷ ଭିତରେ ବହୁତ, ଯୋଉ ଗୋଟେ ଡେଭିଲ୍ସ ଫଙ୍କସନ୍ସ ବହୁତ ଥାଏ କି କ୍ରୋଧ ହେଇଗଲା, ଲୋଭ, ଆସକ୍ତି, ବହୁତ ଜିନିଷ ଥାଏ ଯୋଉ ଡେଭିଲ ଫଙ୍କସନ୍ସ। ତ କିଛିଟା ଡେଭିଲ ଫଙ୍କସନକୁ ଆପଣ କଣ୍ଟ୍ରୋଲ କରିପାରିବେ, ଯୋଉ କହନ୍ତିନି ଜ୍ଞାନର ଅଭାବ। ତ ସେଇ ସମୟରେ ମୋର ଜ୍ଞାନର ଅଭାବ ଥିଲା, ତେଣୁକରି ମୁଁ ଭାବିଲି ଜୀବନରେ ବଞ୍ଚିବା ପାଇଁ ଜଣେ ନିହାତି ଦରକାର। ଏଇ ଯୋଉ ଅଜ୍ଞାନତା ମୋ ଭିତରେ ଥିଲା, କିନ୍ତୁ
ଆପଣଙ୍କୁ ଦିନେ ଲାଗୁଥିଲା ଜୀବନରେ ବଞ୍ଚିବା ପାଇଁ ନିହାତି ଜଣେ ଦରକାର।
ଜଣେ ଦରକାର। କିନ୍ତୁ ବର୍ତ୍ତମାନ ବୁଝା ପଡିଲାଣି କି ବଞ୍ଚିବା ପାଇଁ ସେମିତି କି କାହାର ଆବଶ୍ୟକତା ନାହିଁ, ଯଦି ଆପଣ ନିଜେ ଖୁସିରେ ରହିପାରୁଛନ୍ତି, କୌଣସି ସୁନ୍ଦର ମାନେ ନିଜ ସହିତ ନିଜକୁ ଭଲ ପାଇବା, କିଛି ମାନେ ଜ୍ଞାନ ଥିବା ଦରକାର, କିମ୍ବା ଜଣେ ଭଲ ଗୁରୁ ଥିଲେ ଜୀବନରେ ତମକୁ ଯିଏ ଭଲ ମାର୍ଗଦର୍ଶନ ଦେଇପାରୁଥିବେ, ସେ ଥିଲେ ନିଶ୍ଚିତ ଭାବରେ ତୁମେ ଜୀବନରେ ଏକା ବଞ୍ଚି ପାରିବ।
ନିଜକୁ ଭଲ ପାଇ।